ସୀତାମାନଙ୍କୁ କଳଙ୍କିନୀ ସଜେଇବା ପାଇଁ ସରଯୂ ନଦୀରେ ଆତ୍ମହତ୍ୟା କରିଥିବା ରାମଚନ୍ଦ୍ର ମାନେ ଏଠାରେ ଆଉ ଜନ୍ମ ନେଉନାହାନ୍ତି।
ଏ ଗାନ୍ଧୀ, କେତେ ଦିନ ଭାରତ ମାତା ଆଉ ଆଖି ଲୁଚେଇ କାନ୍ଦିବ? ତୁମ ସ୍ୱପ୍ନ ରାମ ରାଜ୍ୟ କଣ ଲଙ୍କା ପାଲଟିଯିବ? ସତରେ କଣ ସେ ସମୟ ଆସିବନି, ତମ ତ୍ରିରଙ୍ଗାର ରସି ଖଣ୍ଡକ ଟାଣିବା ପାଇଁ ଏଠି କୁମ୍ଭକର୍ଣ୍ଣ ଅପେକ୍ଷା କରିଥିବ? ତ୍ରିରଙ୍ଗା ଚାରି ପାଖରେ ରାକ୍ଷସମାନେ ଠିଆ ହେଇ ତାଙ୍କ ପାଟିରୁ ଏଇ ଶବ୍ଦ ବାହାରୁଥିବ, ଜୟ ରାବଣେଶ୍ୱର କି ଜୟ, ଜୟ କୁମ୍ଭକର୍ଣ୍ଣ କି ଜୟ, ଜୟ ଇନ୍ଦ୍ରଜିତ କି ଜୟ।
ଆମେ ଆଉ ସହିପାରୁନୁ ଗାନ୍ଧୀ, ଆମେ ଆଉ ସହିପାରୁନୁ।
ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ।
ତମମାନେ ଏଠି କଣ କରୁଛ?
ଖୋଜୁଛୁ।
ଖୋଜୁଛ? କାହାକୁ ଖୋଜୁଛ?
ଗାନ୍ଧୀକୁ।
ଗାନ୍ଧୀକୁ? କିନ୍ତୁ କାହିଁକି?
ଗୁଳି କରିବାକୁ।
ପାଗଳ ନା କଣ? ତମମାନେ ଗାନ୍ଧୀକୁ ଗୁଳି କରିବ? କିନ୍ତୁ କାହିଁକି?
ଗାନ୍ଧୀ ନ ମଲେ ଦେଶ ଛଅ ଖଣ୍ଡ ହେଇଯିବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେଲା, ପଞ୍ଜାବୀ ଅଲଗା ହେଲେ ଖଲିସ୍ତାନ ତିଆରି କରିବେ, ତେଲୁଗୁ ଅଲଗା ହେଲେ, ବେଙ୍ଗଲୀ ଅଲଗା ହେଲେ, ଆର୍ଯ୍ୟବର୍ତ୍ତର ସବଳ ମଣିଷମାନଙ୍କୁ ଦୁର୍ବଳ ହୀନବୀର୍ଯ୍ୟ କରିଦେବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟେ ଗୋଟେ ଲାଲ ଟ୍ରେନ୍ ଆସିବ। ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ମୋହନ ଦାସ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ଓହୋ ଭାଇ, ପାଟ ଘୋଷା ମୋର ହେଇଗଲା।
ହଁ।
ଏଇ ପାଟଟା ମୋର ହମ୍ସ ଥିଲା।
ହଁ, ନା, କ୍ଲିୟର ହେଇଯାଇଛି।
ତୋ ପାଟ ଘୋଷା ହେଇଯାଇଛି?
ମୋର ଦରଖଣ୍ଡିଆ ହେଇଛି।
ଡ୍ରାମା ତୋ ଦର ଖଣ୍ଡିଆ ହେଇଛି। ଘୋଷ ଘୋଷ, ପାଟ ଶୀଘ୍ର ଘୋଷ।
ଆରେ ଡ୍ରାମା
ଭାଇ, ଡ୍ରାମା ହିଟ୍ ହବ।
କଣ? ଡ୍ରାମା ହେଇପାରିବନି, ହିଟ୍ ହବ।
ଡ୍ରାମା ହବନି।
କେମିତି ହବ?
ତମେ ପାଟ ଘୋଷି ନାହିଁ?
ଆରେ ମୋ କଥା ନୁହେଁ।
ଆଉ?
ଆଜି ରାମା ଅଛି ତ କାଲି ସାମା ନାହିଁ, କାଲି ସାମା ଅଛି ତ କାଲି ରାମା ନାହିଁ।
କିଏ ଆସିନି କିଏ?
ଏରେ ଗାଣ୍ଡୁଆ ପରା ନାହିଁ, ଗାନ୍ଧୀ ପାଠ କରିବ କିଏ?
ଇଏ ଶଳା ପାଟ ଘୋଷିନି ବୋଧେ ଡରିଲା ଆଉ।
ଆରେ ନାଥୁରାମ କାହାକୁ ଗୁଳି କରିବ?
ବର୍ତ୍ତମାନ ନାଥୁରାମ ପୁରା ରକ୍ତମୁଖା ହେଇକି ଅଛି, ଗାନ୍ଧୀ ମରିବା ନିହାତି ଦରକାର।
ଏ ର ଶଳା, ତୁ ଯେମିତି ଗାଁ ସରପଞ୍ଚ ଭଳିଆ କଥାବାର୍ତ୍ତା କରୁଛୁ, ଗାନ୍ଧୀ ମରିବା ନିହାତି ଦରକାର। ଏ ଗାଣ୍ଡୁଆ ତ ନାହିଁ, ଗାନ୍ଧୀ ମରିବ କଣ, କେମିତି କଣ ହବ?
ତୁ ଜାଣିନୁ କି?
କଣ?
ଏ ଶଳା କାଲି ବରଯାତ୍ରୀ ଯାଇଥିଲା, ନମ୍ବର 1 ସହିତ ଆସ୍କା ଫଟ ମିଶାଇ ପିଇ ଦେଇଛି।
ହଁ। ଇରେ ଶଳା।
ଫୁଡ ପଏଜନ ହେଇ ସେ ମେଡିକାଲ ଯାଇ ସାଲାଇନ ଅଛି, ଏପର୍ଯ୍ୟନ୍ତ ସେ ଫେରିନି।
ର ର ର ର, କିରେ, ତାର କଣ ଫୁଡ ପଏଜନ ହେଇଥିଲା? ସିଏ ତ ପୁରା ପଏଜନ ଭଳିଆ ହଉଛି। କିରେ ଗାଣ୍ଡୁଆ?
ଭାଇ।
ଏ ମାଲ ମାଣ୍ଡା କିଏ କିରେ?
ଇଏ ଭାରତର ରାଷ୍ଟ୍ରପତି ଭାଇ।
ତାକୁ ବୋଉ ନ ଜାଣିକି ତ ନାଁ ଦେଇଛି ଗାଣ୍ଡୁଆ। ନ ତ ଭାରତ ରାଷ୍ଟ୍ରପତି ହେଲେ ମହାମହିମ ମ୍ୟାଡମ ମାନେ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
ହଁ।
ହଁ ଭାଇ, ଇଏ ବହୁତ ବଡ ବଡ କଥାବାର୍ତ୍ତା କରୁଛି। ସାହି ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏପର୍ଯ୍ୟନ୍ତ ଚାନ୍ଦା ଦେଇନି।
ଏ ଧନ, ଚାନ୍ଦା ଦେଇନା?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ଟଙ୍କା ନାହିଁ? ଦାନା ନଉନୁ? ଛୁଆ ମାଇପଙ୍କୁ ଦାନା ଦଉନୁ? ତାଙ୍କ ଦେହକୁ କନା ଦଉନୁ? ଚାନ୍ଦା କାହିଁ ବା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିବୁ?
ଭାଇ, ଇଏ ଶଳାଟି ଯେତିକି ଭଦ୍ର ଦେଖାଉଛି ସେତିକି ଭଦ୍ର ନୁହଁ।
ଆଉ?
ତମ ଆଗରେ ଏଠି ଧଣ୍ଡସା ଭଳିଆ ଭିଡି ଭଳି ହଉଛି, ସେଠି ସାଇ ଲୋକ ଆଗରେ ଗୋଖର ଭଳିଆ ଫଣ ଦେଖାଉଛି।
ହଁ। ହଁ।
ଖାଲି କଣ ସେତିକି, ଚାନ୍ଦା ଦେବାକୁ ମନା କଲା, ପୁଣି ତମକୁ ବା ଶୋଧିଲା।
ଏଇ, କଣ କହିଲୁ? ଇଏ କହ୍ନେଇକି ଶୋଧିଲା?
100 ଲୋକଙ୍କ ଆଗରେ ଶୋଧିଲା।
ଅଲଣା ମିଛ, ଅଲଣା ମିଛ। ଯାହା ନାଁ ଶୁଣିଲେ ରାଜଧାନୀ କି ଜ୍ୱର ହବ, ସିଏ ପୁଣି ଏଇ ଲୋକଟା ତାକୁ ଶୋଧିବ? ଅଲଣା ମିଛ।
ଭାଇ, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଁ, ସତ କଥା ଭାଇ।
ର, ଏତେ ଛୁନା, କଣ କହିଲା କହ।
କହିଲା କାହ୍ନା ଭାଇ ଗୋଟେ ଅମଣିଷ ପଶୁ ଶୈତାନ।
ହାରାମ ଦାଦା, ତୋର ତ ବହୁତ ସାହସ।
ଦେଖ ଦେଖ ଦେଖ, ଏଇ ଏଇ, ଯାଉଥିଲୁ ଫେରି ଆଇଲୁ କାହିଁକି? ଜମା ଯାନା ତା ପାଖକୁ ଶଳା, ଆନ୍ଧ୍ରା ଲରି ସିଏ ଟେମ୍ପୁ, ସେଇଠି ଛିଡ଼ା ହ। ଆଉ କଣ କହିଲା କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛନ୍ତି, ସେଇ ଟଙ୍କାରେ ମଦ ମାଂସ ଖାଉଛନ୍ତି, ଆଉ ଏମିତି କାମ କୁଆଡ଼େ ଜଣେ ଜାରଜ ହିଁ କରିପାରେ।
ପକା ପକା ଟ୍ୟାଙ୍କର ପକା।
ଭାଇ।
କଣ ଭାଇ? ଶଳା ତ ନ ଜାଣିକି ତ ନା ଗାଣ୍ଡୁଆ ଆଉ ତ ଶଳା କହିଲେ ଡାଇଲଗ ରିପିଟ କର ବୋଲି।
ଏମିତି କାମ କୁଆଡ଼େ ଜଣେ ଜାରଜ ହିଁ କରିପାରେ।
ଓଇ, ଏଠିକି ଆ।
ଭାଇ।
କଥାଟା କହୁଛ ଟିକେ।
ଭାଇ, ମୁଁ ଏ କଥା କହିନି।
କିଏ କହିଲା? କିଏ କହିଲା କଣ ତୁ କହିଛୁ ବୋଲି? ତୁ କିଛି କହିନୁ ହେଲା। ଆରେ, ସେ କିଛି କହିନି ହେଲା।
ଭାଇ, ଭୁଲ ହେଇଯାଇଛି।
ଭୁଲ କଣ ହେଲା?
ଏମିତି ଭୁଲ ଆଉ କେବେ ହବନି, ମତେ କ୍ଷମା କରିଦିଅ ଭାଇ।
ଆରେ ଭାଇ, କ୍ଷମା କାହିଁ କରିବି?
ଏମିତି କଥା ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ, ଏ କଥା କେବେ କହିବିନି ଭାଇ। ଭୁଲ ହେଇଛି ଭାଇ। ଭାଇ, କାନ ଧରୁଛି ଭାଇ, ମତେ କ୍ଷମା କରିଦିଅ। ମୁଁ ହାତ ଧରୁଛି ଭାଇ। ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଭାଇ, ମୁଁ ବି ତୋ ଗୋଡ଼ ତଳେ ପଡୁଛି। ତୁ ବି ମତେ କ୍ଷମା କରିଦବୁ ରେ ଭାଇ। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛେଉଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁରେ ଶଳା।
ମରିଛି ଭାଇ, ମୋ ଝିଅକୁ ମୋ ଛାଡ଼ିଦିଅ ଭାଇ, ମୋ ଛାଡ଼ିଦିଅ। 2 ମାସର ଛୁଆଟା ମୋର ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହୁଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ତାକୁ ବଡ଼ ମେଡିକାଲ ନେବି ଭାଇ। ଏ ଦେଖ ଭାଇ, ଦେଖ ଭାଇ, ମୁଁ ଘର ଜମି ଖଣ୍ଡ ବିକି ଏଇ ଲକ୍ଷେ ଟଙ୍କା ନେଇକି ଯାଉଛି। ଡେରି ହେଲେ ମୋ ଝିଅଟା।
କଣ ଦେଖୁନୁ?
ମୋ ଝିଅ ପାଇଁ ଭାଇ।
ହଁ ବା, ତୋ ଝିଅ ପାଇଁ ଆମ ଚାନ୍ଦା କାଇଁ?
ଦେବି, ଏଇଥିରୁ 1000 ଟଙ୍କା ଦେବି।
ଦେ ବା।
ଭାଇ।
ଭାଇ, ଏଟା ଆମ ଚାନ୍ଦା ହେଇଗଲା।
ସେଇଟା ଅଭାବ ଥିଲା।
ନାଇଁ ଭାଇ, ସେମିତି କୁହନି, ସେମିତି କୁହନି। ସେ ଟଙ୍କାଟା ମୋ ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇପାରିବିନି ଭାଇ। ମୁଁ ସେ ଟଙ୍କା ଦେଇ ମୋ ଝିଅ ଜୀବନ ବଞ୍ଚେଇ ଦିଅ ଭାଇ। ସେ ଟଙ୍କା ମୋତେ ଦେଇଦିଅ ଭାଇ, ସେ ଟଙ୍କା ମୋତେ ଦେଇଦିଅ।
ନବୁ ଏନେ।
ଭାଇ, ମୋତେ ଦୟା କର। ସେ ଟଙ୍କା ନହେଲେ ମୋ ଝିଅକୁ ମୁଁ ବଡ଼ ମେଡିକାଲ ନେଇପାରିବିନି। ସେ ଟଙ୍କାଟା ମୋର ନିହାତି ଦରକାର। ମୋ ଦୟା କର ଭାଇ, ମୋତେ ଟିକେ ଦୟା କର।
ଏ କାହ୍ନା, ବଡ଼ ବିକଳ ହଉଛି, ଦେଇଦବା।
ଦେଇଦେ।
ଦିଅ ଭାଇ। ଏତେ ନିଷ୍ଠୁର ହୁଅନି। 2 ମାସର ଝିଅଟା ମୋର 8 ଦିନ ହେଲା ଜ୍ୱରରେ ପଡ଼ିଛି। ଜ୍ୱର ଛାଡ଼ିବାର ନାଁ ଧରୁନି। ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଘରେ କୁନିମା ଡାକିଦେଲେ ହାତ ଗୋଡ଼ ହଲେଇ ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ମୋର ନିହାତି ଦରକାର ଭାଇ। ସେ ଟଙ୍କା ଦେଇ ମୋ ଝିଅର ଜୀବନ ବଞ୍ଚେଇ ଦିଅ ଭାଇ। ମୋ ଝିଅ ଜୀବନ, ମୁଁ ତମକୁ ଭିକ ମାଗୁଛି ଭାଇ, ମୁଁ ତମକୁ ଭିକ ମାଗୁଛି।
ଭିକ ନବୁ?
ହଁ।
ଆ।
ଭାଇ, ଭାଇ।
ଆସ। ଏଇ,
ତାକୁ କାହିଁ ଦେଲୁ?
ଧରି ପାରୁନି ନା, ଧରି ପାରୁନି ଟଙ୍କା।
ରଖିବ ନା।
ଯା ଗୋଟେ, ଯା, ମାଲ ସରିଗଲାଣି, ଗୋଟେ ମାଲ ନେଇ ଆସୁ ଭାଇ ପାଇଁ କଣ।
ତମର କଣ ଦରକାର?
ମୋର ବିୟର ଗୋଟେ ହେଲେ ଚଳିବ ଆଉ କଣ?
ଏଇ ଟଙ୍କା ନେଇକି କଲିକତା ପଳେଇବା, ବଙ୍ଗାଳୀରେ ଆର୍ଟିଷ୍ଟ ନେଇ ଆସିବା, ଡ୍ରାମା ଜମିବ।
ସେ ଭୋଗିବ, ନର୍କରେ ପଡ଼ିବ। ତମମାନଙ୍କୁ ଧର୍ମ ସହିବନି, ସହିବନି ତମମାନଙ୍କୁ ଧର୍ମ।
ଆସିଗଲେ ଗାନ୍ଧୀଙ୍କ ମାଉସୀ ପୁଅ ଆସିଗଲେ।
ଏ କାହ୍ନା, ଗୋଟେ କାମ କରିବା, ଆମ ଡ୍ରାମାରେ ୟାକୁ ଗାନ୍ଧୀ ପାର୍ଟ ଦେଇଦବା, ଅରିଜିନାଲ ଗୁଳି ଫୁଟେଇଦବା। କୁଆଡୁ ଚାଲି ଆସୁଛି ପୁଣି ଦାମୀ ଡାଇଲଗ ଝାଡୁଛି, ଆମ ମୁଣ୍ଡକୁ ଟେନସନ କରିକି ଯାଉଛି।
ଆଉ ଆସିବିନି ଆଜି ପରେ, ମୁଁ ଏଠିକି ଆଉ ଜମାରୁ ବି ଆସିବିନି। ଭାବିଥିଲି ତମେ ମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟି ଆଦାୟ କରି ନିଶା ଖାଉଛ। ହେଲେ ଆଜି ଦେଖିଲି ତମେ ମାନେ ନିରୀହ ମଣିଷମାନଙ୍କର ରକ୍ତ ବି ପିଉଛ। ଆରେ, ଏତେ ବଡ ଅମଣିଷ ତମେ ମାନେ! ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କର ତ ଆଖିର ଲୁହ ଦେଖାଗଲାନି।
ତୋ ଆଖି ଲୁହ କିଏ ଦେଖିଲା? କିଏ ଦେଖିଲା ତୋ ଆଖିର ଲୁହକୁ? ଅନାଥ ଆଶ୍ରମ କରିଛୁ, ବାପା ମା ନଥିବା ପିଲାମାନଙ୍କୁ ଆଣି ପାଠ ପଢଉଛୁ, ଅନାଥ ଆଶ୍ରମ ନାଁ ଦେଇ ଦେଇଛୁ ସାବରମତୀ। ସକାଳ ସନ୍ଧ୍ୟାରେ ବସି ପିଲାମାନଙ୍କୁ ରାମଧୁନ ଶୁଣଉଛୁ, ଗାନ୍ଧୀବାଣୀ ଶୁଣଉଛୁ। କିଏ ଶୁଣିଲା ତୋ ଆକୁଳ ପ୍ରାର୍ଥନା? ତୋ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ତୋତେ ମେଡିକାଲରୁ ବିଦା କରିଦଉଥିଲା। ରାସ୍ତା କଡ଼ରେ ପଡ଼ି ଛଟପଟ ହେଇ ମରି ଯାଇଥାନ୍ତୁ। ତତେ କିଏ ବଞ୍ଚେଇଛି? ତୋର ସେ ଗାନ୍ଧୀ ନା ଏ ନାଥୁରାମ?
ଧର୍ମ!
ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ।
ଓ କର୍ମ!
ସତଟା ଜାଣିଲେ ଲାଜ ତମକୁ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏ କାହ୍ନା ଦେଇଛି।
ତମର ଅବସ୍ଥା ଯାହା ହେଇଥିଲା, ଏତେବେଳକୁ ତମ ସମାଧି ଉପରେ ଘାସ ଉଠି ସାରନ୍ତାନି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, କୌଣସି ଡକ୍ଟର ତମର ଅପରେସନ କରିବାକୁ ସାହସ କରୁନଥିଲେ। ସମସ୍ତେ ମନା କରିଦେଉଥିଲେ। ଏଇ କହ୍ନେଇ ସେ ପ୍ରଫେସର ପୁଅକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ହ୍ୟାଲୋ, ଶୁଣ ଡକ୍ଟର, ମୁଁ କହ୍ନେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ ଅଛି। ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ମୋ ବାପୁ ଯଦି ବଞ୍ଚେ, ତୋ ପୁଅ ବଞ୍ଚିବ। ଆଉ ଯଦି ମୋ ବାପୁର କିଛି ହେଇଯାଏ, ତୋ ପୁଅର ଶବ ତୁ ମହାନଦୀ ପଠାରୁ ପାଇବୁ।
ତାମାନେ
ତୋତେ ତ ଗାନ୍ଧୀ ବଞ୍ଚେଇନି, ତୋର ଏଇ ନାଥୁରାମ ମାର୍କା ତା କହ୍ନେଇ ଦାସ ତତେ ବଞ୍ଚେଇଛି। ଆଉ ତୋ ସେ ହାର୍ଟ ଅପରେସନ ପାଇଁ ସେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିଛି? ଯଦି ଏକଥା ତୁ ଜାଣିବୁ, ତାହେଲେ ତୋ ଛାତି ଭିତରେ ଲାଗିଥିବା ସେ ମେସିନଟା ବନ୍ଦ ହେଇଯିବ।
ତାମାନେ ମୋ ପୁଅ ମତେ ମିଛ କହିଛି? ମୋ ବିପ୍ଳବ ମତେ ଏତେ ବଡ଼ କଥା ଲୁଚେଇଛି? ନାଇଁ ନାଇଁ, ମୋ ପୁଅ ମତେ କେବେ ବି ମିଛ କହିପାରିବନି। ନାଇଁ, ମତେ ତା ପାଖରୁ ଜାଣିବାକୁ ହବ ପ୍ରକୃତରେ କିଏ ସତ କହୁଛି, ସେ ନା ତୁ। ମତେ ତାକୁ ଜାଣିବାକୁ ହବ, ଜାଣିବାକୁ ହବ।
ଏଇ ବାପୁ ଯେମିତି ଫ ଫ ହେଇକି ଗଲା, ଯେମିତି ସତଟା ଜାଣିଲେ ତା ହାର୍ଟ ଲାଗିଥିବା ମେସିନଟା କାଢି ଫୋପାଡ଼ି ଦବ।
ଭାଇ,
ଶହେ ମାଡ଼ ଖାଇକି ଯାଇଥିଲା, ପୁଣି ପିଠି ପୁଣି ହେଲା, ପୁଣି ମାଡ଼ ଖାଇବା ଚାଲି ଆସିଲା।
ଖାଲି ହାତରେ ଆସିନି ଭାଇ, କାହ୍ନା ଭାଇ ପାଇଁ ପୁରସ୍କାର ନେଇକି ଆସିଛି।
ଆଉ
କଣ ମତେ କମେଣ୍ଟ ମାରୁଛୁ?
ନାଇଁ ଭାଇ, ସତ କହୁଛି। ମୁଁ ଆସିଲା ବେଳେ ତମେ ଯୋଉ ଡାଇଲଗଟା ମାରୁଥିଲ, ମୋ ଛାତିକି ଛୁଇଁଲା। ସେଇଥିପାଇଁ ତମକୁ ପୁରସ୍କାର ଦେବା ପାଇଁ ମୁଁ ବୁଜୁଳା ଟଙ୍କା ନେଇକି ଆସିଛି।
କାଇଁ ତୋ ବୁଜୁଳା କାଇଁ?
ଦେଖିବ, ଅପେକ୍ଷା କର। ଏ କସ୍ତୁରୀ, ଟଙ୍କା ବୁଜୁଳାଟା ନେଇକିରି ଆ।
ସେ ବୁଜୁଳାରେ କଣ ସତରେ ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ସେ ଲକ୍ଷେ ଟଙ୍କା ତୁ କଣ ଆମକୁ ଦବୁ?
ଦବାକୁ ଆଣିଛି।
ଆରେ କାହ୍ନା ଡାଇଲଗ କଣ ତୋତେ ଏତେ ଭଲ ଲାଗିଲା?
ତମେ ଶୁଣିଲେ ବି ବୈଧ ହେଇଯିବ।
ଏ କାହ୍ନା, କୋଉ ଡାଇଲଗଟା କହୁଥିଲା ଆଉ ଥରେ ରିପିଟ୍ କରି କହିଲୁ।
ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ ଆସିଛି। ଏମିତି ସବୁ ଦିଗରୁ ଗୋଟା ଗୋଟା ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ନିଅ। ନଉନ? ଆରେ ନିଅ। 12 କେଜିର ଛୁଆଟା ରୋଗଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମକୁ କଣ ଏତେ ଓଜନିଆ ହେଇପଡ଼ିଲା ଯେ ତମେ ତାକୁ ସମ୍ଭାଳି ପାରିଲନି, ତଳେ ଥୋଇଦେଲ? ଏଇ କଣ ତମର ସେ ଲକ୍ଷେ ଟଙ୍କା? ଗରିବ ବାପର ଝିଅଟା ଅଧିକ ହବ କେମିତି?
ବହୁ କଥା କହୁଛୁ ତୁ, ବହୁ କଥା କହୁଛୁ ମା। ଉଠା ତ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
କଣ ଭାବିଲୁ ମତେ? କଣ ଭାବିଲୁ ମା? ମୁଁ କଣ ଗୋଟେ ଚଣ୍ଡାଳ?
ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମର୍ଡର କରିଛ। ମୋ ଭାଇ ଠାରୁ ତମେ ଟଙ୍କା ଛଡେଇ ନେଲଣି ଯେ ସେ ତାକୁ ବଡ ଡାକ୍ତରଖାନାକୁ ନେଇ ପାରିଲାନି। ଶେଷରେ ସରକାରୀ ଡାକ୍ତରଖାନା ବାରଣ୍ଡାରେ ସେ ଆଖି ବୁଜିଦେଲା। ଆଉ ସେ ନୀରବ ହେଇଗଲା ପରେ ତା ମାଟା ବି ଶୋଇପାରିଲାନି।
ଦୁଃଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତ ଉପରୁ ଡେଇଁ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗିଗଲା ମୋ ସୁନାର ପରିବାର, ଭାଙ୍ଗି ରୁଜି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
ଗଲା ଦେଶ ଭାସିଗଲା ଆଉ ଭାଙ୍ଗି ରୁଜି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
କେତେ?
ଜନସଂଖ୍ୟା 140 କୋଟି।
140 କୋଟି। 140 କୋଟିରୁ 2ଟା ଲୋକ ମରିଗଲେ, କଣ ଦେଶ ଆଲୁଅ ହେଇଗଲା?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ।
ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ।
କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ। ସେ ମାଟି କଣ ଚିହ୍ନିନି କି ଜାଣିନି, ସେ ମମତାର ଅର୍ଥ ବୁଝିବ କେମିତି?
ଏଇ, ଏଇ ଲକ୍ଷ୍ମୀ, କାହା ସାମ୍ନାରେ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
ବହୁତ କଥା କହୁଛୁ, ପଳା ଶୀଘ୍ର ଏଠୁ ପଳା, ତା ନହେଲେ।
ତା ନହେଲେ କଣ କରିବ? ମାରିବ, ପିଟିବ, ମାରି ପକେଇବ।
ତମେ ତାକୁ ଜାଣିନା, ସେ ତମକୁ ଜୀବନ ମାରିଦବ।
ଆଚ୍ଛା,
ସିଏ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି।